And good morning. ଆଜି 18 ମେ ଗୁରୁବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେହି ଖବରମାନଙ୍କ ଉପରେ ନଜର ପକାଇବା। ସୂଚନା ମିଳିଛି, ଆଜି ମାଟ୍ରିକ ରେଜଲ୍ଟ। ସୂଚନା ଅନୁସାରେ ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ କଟକ ବୋର୍ଡ଼ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା କରାଯିବ। ଅପରାହ୍ନ 12ଟା ସୁଦ୍ଧା ବୋର୍ଡ଼ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। www.bseodisha.nic.inରେ ୱେବସାଇଟରେ ଛାତ୍ରଛାତ୍ରୀ ରେଜଲ୍ଟ ଚେକ୍ କରିପାରିବେ। SMS ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀମାନେ ଫଳାଫଳ ଜାଣିପାରିବେ। OR10 ଲେଖି ସ୍ପେସ୍ ଦେବା ପରେ ନିଜ ରୋଲ୍ ନମ୍ବରଟିକୁ ଟାଇପ୍ କରି 5676750 ନମ୍ବରକୁ ପଠାଇ ଜାଣିପାରିବେ। ସେଥିପାଇଁ ବୋର୍ଡ଼ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ର ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 06712415460। ସୂଚନା ଥାଉ କି ଯେ ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 10ରୁ ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। 55ଟି ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖାରେ ନିୟୋଜିତ ହୋଇଥିଲେ। ମାଟ୍ରିକ ରେଜଲ୍ଟ ସହ ଆଜି ଜ୍ୟେଷ୍ଠ ଓପନ୍ ସ୍କୁଲ ଓ ମାଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଜି ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସୂଚନା ଅନୁସାରେ ଆଜି ପୁରୀ ହାବଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1ଟାରେ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବରେ ପୁରୀ ଷ୍ଟେସନରେ ଉପସ୍ଥିତ ରହିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀରୁ ହାବଡ଼ା ଅଭିମୁଖେ ଗଡ଼ିବ। ପଶ୍ଚିମବଙ୍ଗ ପାଇଁ ଏହା ହେବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାବଡ଼ା ମଧ୍ୟରେ ଏହା ହେବ ସବୁଠୁ ଦ୍ରୁତଗାମୀ ଟ୍ରେନ୍। ପୂର୍ବରୁ ପଶ୍ଚିମବଙ୍ଗରେ ହାବଡ଼ା ଜଲପାଇଗୁଡ଼ି ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆରମ୍ଭ ହୋଇଥିଲା। ପାଖାପାଖି 500 କିଲୋମିଟର ଦୂରତା 6.5 ଘଣ୍ଟାରେ ଅତିକ୍ରମ କରିବ। ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଯାତ୍ରା ଏପ୍ରିଲ 28 ତାରିଖରେ ହୋଇଥିଲା। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି। ଟ୍ରେନ୍ରେ GPS ଓ ଫାୟାର ସେନ୍ସର ଲାଗିଛି। ୱାଇଫାଇ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜ୍ ରହିଛି। ଯାତ୍ରୀଙ୍କ ପାଖରେ ରହିଛି ମୋବାଇଲ ଚାର୍ଜିଂ ପଏଣ୍ଟ। ଲଗେଜ ରଖିବା ପାଇଁ ମଡୁଲାର ଚାର୍ଜ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ। ଦେଶରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀଠାରୁ ବାରାଣସୀକୁ ସେବା ଯୋଗାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ତାତିରୁ ମିଳୁନି ନିସ୍ତାର, 21 ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସୂଚନା ଅନୁସାରେ ଏବେ ତାତିରୁ ମିଳିବନି ନିସ୍ତାର। 21 ତାରିଖ ପର୍ଯ୍ୟନ୍ତ ତତଲା ତାୱାରେ ଭାଜି ହେବା ଅଧା ଓଡ଼ିଶା। ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ଭାଙ୍ଗିବ 42 ଡିଗ୍ରୀ ଡେଇଁଯିବ। ଅଧିକାଂଶ ସହର, ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ମଧ୍ୟରେ ରହିବ। ମାତ୍ର ଅସ୍ତବ୍ୟସ୍ତ କରିପକାଇବ ପ୍ରବଳ ଗୁଳୁଗୁଳି। ସ୍ଥାନେ ସ୍ଥାନେ କାଳବୈଶାଖୀ ହେବାର ସମ୍ଭାବନା ରହିଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିବ ନାହିଁ। ଗ୍ରୀଷ୍ମ ପ୍ରବାହ ଜାରି ରହିବାକୁ ଥିବାରୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ବୁଧବାର ଦିନ ସୋନପୁର, ଅନୁଗୁଳ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 40.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 40 ଡିଗ୍ରୀ ରହିଥିଲା। ରାଜ୍ୟରେ ମୋଟ 15ଟି ସହରରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିବା ବେଳେ 22 ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ କହିବା କଥା ହେଉଛି ଯେ ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼ ସହରର ତାପମାତ୍ରା ଗୁରୁବାର 43 ଡିଗ୍ରୀ ଏବଂ ଶୁକ୍ରବାର 44 ଡିଗ୍ରୀ ଉପରେ ରହିବ। 20 ଓ 21 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ ତାପମାତ୍ରା 44 ଡିଗ୍ରୀ ଏବଂ ରାଉରକେଲା, ସୁନ୍ଦରଗଡ଼, ନୂଆପଡ଼ା, ଭବାନୀପାଟଣା, ଅନୁଗୁଳ ସହରରେ 43 ଡିଗ୍ରୀ ଡେଇଁ ଯାଇପାରେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର ଓ ଦକ୍ଷିଣ ଓଡ଼ିଶାର କିଛି ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଗୁରୁବାର ଉପକୂଳ ଓ ସଂଲଗ୍ନ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଢେଙ୍କାନାଳ କାମାକ୍ଷାନଗରରେ 74.2 ମିଲିମିଟର, ମୟୂରଭଞ୍ଜରେ କପ୍ତିପଦାରେ 43.0 ମିଲିମିଟର, ନୟାଗଡ଼ ଜିଲ୍ଲାରେ ନୂଆଗାଁରେ 36 ମିଲିମିଟର, ଜଗତସିଂହପୁର ଜିଲ୍ଲାରେ ବିରିଡ଼ିରେ 20 ମିଲିମିଟର, ଭୁବନେଶ୍ୱରରେ 8.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବେଙ୍ଗାଲୁରୁ ଭୁବନେଶ୍ୱର ଇଣ୍ଡିଗୋ ବିମାନ ଯାତ୍ରୀ ହଟହଟା। ସୂଚନା ଅନୁସାରେ, ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ବିମାନ 6E 411ରେ ଯାତ୍ରୀମାନଙ୍କୁ ବୁଧବାର ହଟହଟା ଦେଖିବାକୁ ପଡ଼ିଛି। ରନୱେରେ ଆଗକୁ ବଢ଼ୁଥିବା ବେଳେ ବିମାନ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସେ ନେଇ ପାଇଲଟ ଯାତ୍ରୀମାନଙ୍କୁ ସୂଚନା ଦେବା ସହ ବିମାନ ଉଡ଼ାଇବା ସମ୍ଭବ ନଥିବା କହିଥିଲା। ଏହାପରେ ସବୁ ଯାତ୍ରୀଙ୍କୁ ବିମାନବନ୍ଦରରେ ଫେରିବାକୁ କୁହାଯାଇଥିଲା। ସନ୍ଧ୍ୟା 6ଟା 40 ମିନିଟରେ ଉଡ଼ାଣ ଲାଗି ଧାର୍ଯ୍ୟ ହୋଇଥିବା ଏହି ବିମାନ 4 ଘଣ୍ଟା ବିଳମ୍ବରେ ଉଡ଼ିଥିଲା। ସେଥିପାଇଁ ଯାତ୍ରୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯାତ୍ରୀମାନେ ବିରକ୍ତ ପ୍ରକାଶ କରିବା ସହ ସୋସିଆଲ ମିଡିଆରେ ଅସନ୍ତୋଷ ଜାରି କରିଥିଲେ। ଜଣେ ଯାତ୍ରୀଙ୍କ ଏନେଇ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାରୁ କମ୍ପାନୀ ପକ୍ଷରୁ ଉତ୍ତର ଦିଆଯାଇଥିଲା ଯେ, ପରିଚାଳନାଗତ କାରଣ ଯୋଗୁଁ ବିମାନ ଉଡ଼ାଣ ବିଳମ୍ବ ହୋଇଛି। ବିମାନ ଉଡ଼ାଣକୁ ପୁନର୍ବାର ନିର୍ଘଣ୍ଟ କରାଯାଇଛି, ଯାହା ରାତି 10ଟାରେ ଉଡ଼ିବ। ଏହି ବିଳମ୍ବ ଲାଗି ଇଣ୍ଡିଗୋ ଦୁଃଖ ପ୍ରକାଶ କରିଛି। ଏବେ ଯିବା ପରବର୍ତ୍ତୀ ଖବର। 5000 କୋଟିର ଜିଏସଟି ଫାଙ୍କି। ସୂଚନା ଅନୁସାରେ, ଭୁବନେଶ୍ୱର, ଇତିଶ ନାୟକ, ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ସଂସ୍କାର ପାଇଁ କେନ୍ଦ୍ର ସରକାର ସାମଗ୍ରୀ ଓ ସେବା ଟିକସ ଜିଏସଟି ବ୍ୟବସ୍ଥା ଲାଗୁ କଲେ। ଗତ 2017 ଜୁଲାଇ 1ରୁ ସାରା ଦେଶରେ ଜିଏସଟି ଲାଗୁ ହେଲା। ଏହି ନୂତନ ଟିକସ ବ୍ୟବସ୍ଥା ଲାଗୁ ପରେ ଆଉ ଅନିୟମିତତା ହେବ ନାହିଁ ବୋଲି ଆଶା କରାଯାଇଥିଲା। କେହି ଟିକସ ଫାଙ୍କି ପାରିବେ ନାହିଁ, ଯାହାଦ୍ୱାରା ରାଜସ୍ୱ ବଢ଼ିବ। ରାଜ୍ୟ ତଥା ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ। ଶିଳ୍ପପତିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଦୋକାନୀ ଆଦି ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନରୁ କେନ୍ଦ୍ର ଓ ରାଜ୍ୟ ସରକାର ଠିକ୍ ସମୟରେ ରାଜସ୍ୱ ପାଇବେ। ହେଲେ ସେଭଳି କିଛି ହେଲା ନାହିଁ। ବରଂ ଏହି ଆଇନକୁ ମଡି ମକଚି ଦେଇଛନ୍ତି ବ୍ୟବସାୟୀ ଓ ଶିଳ୍ପପତି। ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ଜିଏସଟି ଫାଙ୍କୁଛନ୍ତି। ତାହା ପୁଣି ଜାଲ୍ ଇନଭଏସ୍ ମାଧ୍ୟମରେ। ଗ୍ରାହକଙ୍କଠାରୁ ଜିଏସଟି ଆଦାୟ ହେଉଛି, ହେଲେ ସରକାରଙ୍କ ନିକଟରେ ଟିକସ ଦାଖଲ ହେଉନାହିଁ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର କେବଳ ପାଖାପାଖି 5000 କୋଟି ଟଙ୍କାର ଟିକସ ଫାଙ୍କି ହୋଇଥିବା ଜିଏସଟି ଗୋଇନ୍ଦା ମହାନିର୍ଦ୍ଦେଶାଳୟ ତଥ୍ୟରୁ ଜଣାପଡ଼ିଛି। ଅର୍ଥାତ୍ ପ୍ରତିବର୍ଷ କେନ୍ଦ୍ର ଓ ରାଜ୍ୟ ସରକାର ହଜାର ହଜାର କୋଟିରୁ ଅଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ଗତ 2017-18 ଆର୍ଥିକ ବର୍ଷରେ 40 କୋଟି ଟଙ୍କାର ଜିଏସଟି ଫାଙ୍କି ଧରାପଡ଼ିଥିବା ବେଳେ ବିଭାଗ 19.5 କୋଟି ଟଙ୍କା ଆଦାୟ କରିଥିଲା। ସେହିପରି 2018-19 ବର୍ଷରେ 254 କୋଟି ଜିଏସଟି ଫାଙ୍କି ହୋଇଥିବା ବେଳେ 190 କୋଟି ଜିଏସଟି ଆଦାୟ କରାଯାଇଥିଲା। 2019-20 ଆର୍ଥିକ ବର୍ଷରେ 415 କୋଟି ଜିଏସଟି ଫାଙ୍କିରୁ 198 କୋଟି ଆଦାୟ ହୋଇଥିଲା। 2020-21ରେ 525 କୋଟି ଜିଏସଟି ଫାଙ୍କିରୁ 225 କୋଟି ଆଦାୟ ହୋଇଥିବା ବେଳେ 2021-22 ଆର୍ଥିକ ବର୍ଷରେ 1527 କୋଟି ଜିଏସଟି ଫାଙ୍କିବାରୁ 450 କୋଟି ଆଦାୟ ହୋଇଥିଲା। ଗତବର୍ଷ ମଧ୍ୟ 2022-23 ଆର୍ଥିକ ବର୍ଷରେ 2229 କୋଟି ଜିଏସଟି ଫାଙ୍କିରୁ 773 କୋଟି ଆଦାୟ କରାଯାଇଛି। ଯଦି ହିସାବକୁ ନିଆଯାଏ, ଗତ 5 ବର୍ଷରେ ଜିଏସଟି ବିଭାଗ 1855 କୋଟି ଟଙ୍କା ଆଦାୟ କରିଛି। ଅର୍ଥାତ୍ ମୋଟ ଜିଏସଟିର ମାତ୍ର 41% ଅର୍ଥ ଆଦାୟ ହୋଇଛି। ଏବେ ବି ଶିଳ୍ପପତି, ବ୍ୟବସାୟୀଙ୍କ ପାଖରେ 23-24 କୋଟି ଯେତିକି ଧରାପଡ଼ିଯାଇଛି ଫାଙ୍କି ଅର୍ଥ ରହିଛି। ସର୍ବାଧିକ ଭାବେ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ 1020 କୋଟିର ଜିଏସଟି ଫାଙ୍କି ହୋଇଛି। ସେହିପରି ଠିକାଦାରମାନେ 370 କୋଟି ଜିଏସଟି ଫାଙ୍କିଥିବା ବେଳେ ଖଣିରୁ 290 କୋଟି, ଫେକ୍ ଇନଭଏସ୍ ମାଧ୍ୟମରେ 1888 କୋଟି, ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ 20 କୋଟି, ମାନବ ସମ୍ବଳ ଏବଂ ସିକ୍ୟୁରିଟି ଏଜେନ୍ସି ସର୍ଭିସ କ୍ଷେତ୍ରରେ 17 କୋଟି, ଫର୍ଣ୍ଣିଚର 15 କୋଟି, ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ 8 କୋଟି, ଟବାକୋର 7 କୋଟି, ହୋଟେଲ ଓ ରେସ୍ତୋରାଁରେ 4.5 କୋଟି, ହସ୍ପିଟାଲ ଏବଂ ସେଲୁନ୍ ଓ ସ୍ପା କ୍ଷେତ୍ରରେ 2 କୋଟି ଲେଖାଏଁ ଜିଏସଟି ଫାଙ୍କି ହୋଇଛି। ଜିଏସଟି କାର୍ଯ୍ୟକାରୀ ହେବା ପରେ ଓଡ଼ିଶା ସମେତ ପଞ୍ଜାବ, ହିମାଚଳ ପ୍ରଦେଶ, ଛତିଶଗଡ଼, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଗୋଆ, ବିହାର, ଗୁଜୁରାଟ ଏବଂ ଦିଲ୍ଲୀ ଆଦି ରାଜ୍ୟରେ ରାଜସ୍ୱ ଆଦାୟ ହ୍ରାସ ପାଇବା ଘଟଣା ପଦାକୁ ଆସିଥିଲା। ଏବେ ବି ରାଜ୍ୟରେ କୋଟି କୋଟି ଟଙ୍କାର ଜିଏସଟି ଫାଙ୍କି ହେବା ରାଜକୋଷ ପାଇଁ ଚିନ୍ତା ବଢ଼ାଉଛି। Bureau report, BM creation. ତ ପୁଣି କରି ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର। ମୁଁ ପୁଣି ଆସିବି ଏହି ସମୟରେ କିଛି ନୂଆ ନ୍ୟୁଜ୍ ନେଇକି।